ଭୁବନେଶ୍ୱର ନୟାପଲ୍ଲୀ ବ୍ରିଟ୍ କଲୋନୀରେ ଗୁଣ୍ଡାରାଜ କେଭିନ୍ ଗ୍ୟାଙ୍ଗର ଉତ୍ପାତ ଦେଖିବାକୁ ମିଳିଛି। ଲୋକଙ୍କୁ ଆକ୍ରମଣ କଲେ 6ରୁ 7 ଦୁର୍ବୃତ୍ତ, ଯାହାକୁ ଦେଖିଲେ ତାକୁ ହାଣିଲେ, ଭାଙ୍ଗିଲେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଗାଡ଼ି। କିଛି ସମୟ ପାଇଁ ବ୍ରିଟ୍ କଲୋନୀରେ ଆତଙ୍କ ଖେଳାଇଥିଲେ କେବିଏନ୍ ଗ୍ୟାଙ୍ଗ ସଦସ୍ୟ। ଏଥିରେ 3 ଜଣ ଗୁରୁତର ଆହତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସନ୍ଧ୍ୟା ସମୟରେ କିଛି ଯୁବକ ନିଶାସକ୍ତ ଅବସ୍ଥାରେ ବ୍ରିଟ୍ କଲୋନୀ ଭିତରକୁ ପଶିଥିଲେ, ଯାହାକୁ ପାରିଲେ ତାକୁ ଆକ୍ରମଣ କଲେ। ନୟାପଲ୍ଲୀ ଥାନା ପୋଲିସ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ତନାଘନା ତଦନ୍ତ ଆରମ୍ଭ କରିଛି।
ମୁଁ ଯାଉଛି ହେଲେ ଘରକୁ ଯାଉଛି, ଆମେ 2 ଜଣ ହେଲେ ଘରକୁ ଯାଉଛୁ। ଘରକୁ ଯିବା ଅବସ୍ଥାରେ ଯୋଉ ହେଲେ ଯିବା ଅବସ୍ଥାରେ ଜଣଙ୍କ ଘରଟି ହେଲା ବାଡ଼ାବାଡ଼ି ସବୁ କରୁଥିଲେ, ବାଡ଼ାବାଡ଼ି ତାଙ୍କ ଗାଡ଼ି ଫାଡ଼ି ଭଙ୍ଗା ଭଙ୍ଗି ସବୁ କରୁଥିଲେ। ସେ ଯିବା ଅବସ୍ଥାରେ ଆମକୁ ମାନେ ମୋତେ ଆଉ ଜଣକୁ ଆଣି ମୋ ସାଙ୍ଗକୁ, ସିଏ ହେଲେ ହେବେ ଭଲ ବଡ଼ ଭାଇ ହେବେ, ତାଙ୍କୁ ହେଲେ ବାଡ଼ାବାଡ଼ି ସିଏ ହେଲେ ବାଡ଼େଇଲେ। ସିଏ ହେବେ 15 20 ଜଣ, ସିଏ ହେବେ 15-20 ଜଣ ହେବେ। ଜଣ ଘଟି ଆସିକି ହେଲେ ତାଙ୍କ ଗାଡ଼ି ଫାଡ଼ି ଭଙ୍ଗା ଭଙ୍ଗି ସବୁ କଥା କରିଥାନ୍ତି ସବୁ।
ଝାଟୁଆ ଧରିଛି ଓଳେଇବି ବୋଲି ମୋ ପିଟି ଦେଲେ, ମୋ ପାଇପ୍ ହାତକୁ ପିଟି ଦେଲେ, ପିଟି ଦେଇ କବାଟକୁ ବାଡ଼େଇଲେ, ଗାଡ଼ି ଭାଙ୍ଗିଲେ। ମୁଁ କବାଟ ଦେଇଦେଲି, ଫାର୍ସାଟା ମୋ ବେକରେ ଲଗାଉଥିଲି, ମୁଁ କବାଟ ଦେଇଦେଲି। କ'ଣ ପାଇଁ ମୁଁ କେମିତି ଜାଣିନି। ନାଇଁ।
ମୁଁ ସେପଟୁ ସେମାନେ ଆସି, ମୁଁ ଏଠି ଠିଆ ହେଇଥିଲି, ସେମାନେ ଆସିଲେ ହଠାତ୍। ଇଏ ଆସିଲେ ନବାଜ ପିଲା, 8 ନମ୍ବର କେବିଏନ୍ ଛୁଆ, ଯେଉଁ ଡିଏଭି ସ୍କୁଲ ପଛରେ ଯେଉଁ ପିଲା ବସୁଛନ୍ତି, କେବିଏନ୍ ଛୁଆ, ୟାସିରି ପିଲା, ୟାସିରି ଉଦିତ ପିଲା ଯେଉଁ ଆସୁଛନ୍ତି, ସେମାନେ ହାତରେ ଆସିଲେ, ଆମ ଘରକୁ ଆଟାକ୍ କଲେ। ଆଟାକ୍ ମୋ ଭାଇକି ହାଣିଛନ୍ତି, ଆମ ମାଆକୁ ବି ହାଣିଛନ୍ତି। ସେମିତି ଆମେ କରିନାହାନ୍ତି, ସେମାନେ ମଦ ପିଇକି ଆସିକି ହାଣିଛନ୍ତି, ସେପଟେ ଗାଡ଼ି ଭଙ୍ଗା ବି କରିଛନ୍ତି, ସେପଟେ ଛକରେ ବି 3ଟା ପିଲାଙ୍କୁ ହାଣିଛନ୍ତି। ହାଣିଲା ପରେ ବି ସେମାନେ ବି 6 କ୍ୟାପିଟାଲ ହସ୍ପିଟାଲ ପଡ଼ିଛନ୍ତି। ସେମାନେ ମରିବେ କି ବଞ୍ଚିବେ ସେମାନେ ବି କହି ହେଉଛନ୍ତି।
ସୁମନ ରଣା ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ ନୟାପଲ୍ଲୀ ଥାନା ସମ୍ମୁଖରୁ। ସୁମନ, ପୋଲିସ ଘଟଣାକୁ କେମିତି ଦେଖୁଛି? ବର୍ତ୍ତମାନ ସମୟରେ କେଭିଏନ୍ ଗ୍ରୁପର ସଦସ୍ୟ ଯେଉଁଭଳି ଭାବେ ଉତ୍ପାତ କରିଛନ୍ତି, ଯାହାକୁ ପାଇଲେ ତାକୁ ଆକ୍ରମଣ ହାଣିଲେ, କଥା ହେଉଛି କାରଣ କ'ଣ ଏବଂ ପୋଲିସ ଆକୁ ନେଇକି ବର୍ତ୍ତମାନ ସମୟରେ ଛାନଭିନ କେତେ ବାଟ କଲାଣି? ସୁମନ।
ଦେଖନ୍ତୁ ପ୍ରିୟରଞ୍ଜନ, ଯେତେବେଳେ ହୋଲି ସମୟ ଚାଲିଛି, ପୁରା ରାଜ୍ୟରେ, ସମଗ୍ର ରାଜ୍ୟରେ ହୋଲିର ସେଲିବ୍ରେସନ ଚାଲିଛି, ତାହାରି ଭିତରେ ଗୋଟିଏ ଗୋଟିଏ ଘଟଣା ଏମିତି ଆସୁଛି ଯାହା ଛାତି ଥରା ଘଟଣା। ଯେମିତିକି ଆଜି ଭୁବନେଶ୍ୱର ନୟାପଲ୍ଲୀ ଯେଉଁ ବ୍ରିଡ୍ କଲୋନୀ ରହିଛି, ସେଠି କିଛି ଅସାମାଜିକ ଯୁବଗୋଷ୍ଠୀ ଯେଉଁ ଅଛନ୍ତି, ଗୋଟିଏ ସାହିର ଯେଉଁ ରହିଛନ୍ତି, ଗୋଟିଏ ପରିବାର କଥା କୁହନ୍ତୁ, ସେ ସାହିରେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଖଣ୍ଡା ଚୋଟକୁ କିମ୍ବା ପାଇପ୍ ରଡ୍ କଥା କୁହନ୍ତୁ, ସେଭଳି ଏ ଯେଉଁ ମାରାତ୍ମକ ଶସ୍ତ୍ର ଆସିଥିଲେ, ଆକ୍ରମଣ କରିଥିଲେ। ଆମ ସହିତ ସେଇ ଯେଉଁ ଆଟାକ୍ ହୋଇଛନ୍ତି, ଯେ ଆକ୍ରମଣର ଶିକାର ହୋଇଥିବା ଜଣେ ଭାଇ ମଧ୍ୟ ଅଛନ୍ତି, ଯାହାର ଭାଇଙ୍କୁ ଏବଂ ମାଆଙ୍କୁ ଆଟାକ୍ କରିଛନ୍ତି। ପ୍ରଥମେ ଆମର ସେ ମାଆଙ୍କୁ ଟିକେ ମୁଁ ପଚାରି ବୁଝିବା ଆମେ ଟିକେ କ'ଣ ମାଉସୀ, କେତେବେଳେ ହେଇଥିଲା, କ'ଣ ପାଇଁ ଏମିତି ସବୁ ହେଇଥିଲା, ଆପଣ କେତେବେଳେ ଘଟଣା ଘଟିଥିଲା?
4:30 ଭିତରେ, 4:30 ଭିତରେ। ହଁ, କିଏ କିଏ ମୁଁ କ'ଣ ଚିହ୍ନିଛି?
ଆଚ୍ଛା, ଆପଣଙ୍କୁ ମାନେ ସେମାନେ ଆପଣ କ'ଣ କରୁଥିଲେ?
ବସିଥିଲି, ସାଙ୍ଗେ ସାଙ୍ଗେ ଆସିକି କବାଟକୁ ବାଡ଼େଇଲେ, ସେଠୁ ପାଇପିରେ ମୋ ହାତକୁ ପିଟି ଦେଲେ, ପିଟିକି ଗୋଟେ ଫାର୍ସା ଧରିଥିଲେ ବେକେ ନକେ, ମୁଁ ଅତଛାରେ କବାଟକୁ ଦେଇଦେଲି ଡରିକି।
ଆପଣଙ୍କର କୋଉଠି କୋଉଠି ମାଡ଼ ହେଇଛି?
ଖାଲି ଏଇଟା, ଆଉ କୁଆଡ଼େ ମାଡ଼ ହେଇନି।
ଆଉ କାହା କାହାକୁ ଆକ୍ରମଣ?
ପୁଅକୁ, ବଡ଼ ପୁଅକୁ ଫାର୍ସାରେ ଇଏ କରୁଥିଲେ, ଆଉ ଦର୍ପଣ ହେରିକା ଭାଙ୍ଗି ଦେଇଛନ୍ତି, ଆଉ ଲୁଗାପଟା ସବୁ ଫୋପଡ଼ା ଫିଙ୍ଗା କରିଛନ୍ତି। ପୁଅ ହାତକୁ ଏଇଠି ଫାର୍ସା ମାରିଥିଲା, ପୁଅ ଏମିତି ତାଙ୍କୁ ପେଲି ଦେଲା ନା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଆମର ତାଙ୍କ ଯିଏ ଆକ୍ରମଣ ଶିକାର ହୋଇଛନ୍ତି ତାଙ୍କ ଭାଇ ମଧ୍ୟ ରହିଛନ୍ତି। ଭାଇ, ଜାଣିବାକୁ ଚାହିଁବୁ କେତେବେଳେ ମାନେ ଘଟଣା ଘଟିଥିଲା ଏବଂ କାହିଁକି ଏମିତି ଆପଣଙ୍କ?
ଆମେ କହି ସେଇଟା ତ ମୁଁ କହିପାରିବିନି କ'ଣ ପାଇଁ ସେଇଟା ହେଲା, ମୁଁ ଜାଣିନି। ସେମାନେ 4ଟାରୁ 4:30ରୁ 4:45 ଭିତରେ ସେମାନେ ଆସିଛନ୍ତି। ତାପରେ ମୁଁ ବି ସେଠି, ମୁଁ ବି ହୋଲି ଦୋକାନ କରିଥିଲି। ମୁଁ ଜଷ୍ଟ ଆସିଲି ଗାମୁଛା ପାଇଁ ଘରକୁ। ଘରକୁ ଆଇଲା ବେଳକୁ ମୁଁ ସେଠି ବାଟରେ ପୁଡ଼ିଆ ଫୁଡ଼ିଆ ନେବା ପାଇଁ ରହିଲି ସେଠି। ତାପରେ ଆମ ଘର ଆଡ଼େ ଆଇଲେ। ଘର ଯେତେବେଳେ ଆଇଲେ, ମୁଁ ସେପଟେ ବୁଲିକି ଗଲି। ବୁଲିକି ଆଇଲା ବେଳକୁ ସେମାନେ ଆମ ଘର ଉପରେ ଆଟାକ୍ କଲେ। ତାପରେ ମୁଁ ଯେତେବେଳେ ଯାଇଛି, ସେମାନେ ମୋତେ ବି ଗୋଡ଼େଇଲେ ହଣାହଣି କରିବା ପାଇଁ। ମୁଁ ମୋର ଗୋଟେ ଆପାର୍ଟମେଣ୍ଟ ଭିତରେ, ଆମ ଘର ସାଇଡ଼୍ରେ ଗୋଟେ ଆପାର୍ଟମେଣ୍ଟ ଭିତରେ ପଶିଗଲି।
କେତେ ଜଣଙ୍କୁ ପ୍ରାୟ ଆପଣଙ୍କ ସାର୍?
20 ଜଣ ପାଖା ଭିତରେ, 15ରୁ 20 ଜଣ ପାଖା ଭିତରେ।
ମାନେ କାହିଁକି ଏମିତି ହଠାତ୍ ଆଜି ଯେହେତୁ?
ସେମିତି ମୁଁ କହିପାରିବିନି କ'ଣ ପାଇଁ ଆସିଥିଲେ, କ'ଣ ହେଇଛି କ'ଣ ନାହିଁ, ସେଇଟା ମୁଁ କହିପାରିବିନି। ଆମର ତା ସାଙ୍ଗରେ ବି କିଛି ଶତ୍ରୁତା କିଛି ନାହିଁ।
ମାନେ ଆପଣଙ୍କ ସାହିରେ କେତେ ଜଣଙ୍କୁ ପ୍ରାୟ ଟୋଟାଲ ଏମିତି?
ଆମର ସାହିରେ ଆମର ସିଏ ଗୋଟେ ସାନ ବେଟା, ତା କାନ ବି ହାଣି ଦେଇଛନ୍ତି। ଆଉ ଜଣଙ୍କର ହାତ ବାଡ଼େଇକି ବି ଫୁଲେଇ ଦେଇଛନ୍ତି, ଏଡ଼େ ବଡ଼ ହେଇଛି, ପଛରେ ଫାସା ମାରିଛନ୍ତି। ଆଉ 2 ଜଣ ପଳେଇଛନ୍ତି 6 ନମ୍ବରରେ, ସେମାନେ ବି ଆସି, ଆଉ ଜଣେ ଏମ୍ସ ବି ପଡ଼ିଛି।
ଆପଣ ଥାନାକୁ ଆସିଥିଲେ, କାହା ନାଁରେ କ'ଣ ଅଭିଯୋଗ କଲେ, କ'ଣ ରହିଥିଲା?
ମୁଁ କହିଲି ୟାସିନ ନବାଜ ଆଉ ଉଦିତ ପ୍ରଧାନ, ତାଙ୍କ ନାଁରେ ମୁଁ ଏଫଆଇଆର୍ ଦେବାକୁ ଚାହୁଁଛି।
ଆଚ୍ଛା, କ'ଣ ଥାନା ତରଫରୁ ଆପଣଙ୍କୁ କ'ଣ ମିଳିଲା?
କେମିତି ଚାହୁଁଛି ଆଇଆଇସି ସାର୍, ମୁଁ ଏତିକି ଆଇଆଇସି ସାର୍ଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଏଇ ପ୍ରଦେଶ ନିଅନ୍ତୁ।
ବିଲକୁଲ, ଯେଉଁମାନେ ଆକ୍ରମଣର ଶିକାର ହୋଇଛନ୍ତି ସେମାନେ ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ପୋଲିସ ଘଟଣାକୁ ଗୁରୁତର ସହିତ ନେଇକି ବର୍ତ୍ତମାନ ସମୟରେ ଛାନଭିନ ଆରମ୍ଭ କରିଛି। ଏ କଥାକୁ ନେଇକି ଅଧିକ ଆମକୁ ସୂଚନା ଦେଉଥିଲେ ସୁମନ ରଣା, ଯିଏକି ନୟାପଲ୍ଲୀ ଥାନା ସମ୍ମୁଖରୁ ଆମ ସହିତ ଲାଇଭ୍ ସିଧାସଳଖ ଭାବେ ଯୋଡ଼ି ହୋଇଥିଲେ। ଧନ୍ୟବାଦ ସୁମନ, ଆପଣଙ୍କର ତମାମ ସୂଚନା ପାଇଁ।